ମାଲାମାଲ ହେବେ ତିନି ରାଶି, ଫେବୃଆରୀରୁ ବଦଳିବ ଏମାନଙ୍କ ଭାଗ୍ୟ। ଗ୍ରହଙ୍କ ରାଜକୁମାର ବୁଧଙ୍କ ଗୋଚର। ଜ୍ୟୋତିଷଶାସ୍ତ୍ରରେ ବୁଧଙ୍କୁ ଗ୍ରହମାନଙ୍କର ରାଜକୁମାର କୁହାଯାଏ। ବୁଧ ଗ୍ରହରେ ଏକ ସ୍ୱତନ୍ତ୍ର ମହତ୍ତ୍ୱ ରହିଛି, ଯାହାର ପ୍ରଭାବ ସମସ୍ତ ରାଶିର ବ୍ୟକ୍ତିଙ୍କ ଉପରେ ପଡ଼ିଥାଏ। ବୁଧ ଗ୍ରହର ଚଳନରେ ସାମାନ୍ୟ ପରିବର୍ତ୍ତନ ହେଲେ ବି ଲୋକଙ୍କ ଜୀବନରେ ବିଭିନ୍ନ କ୍ଷେତ୍ରରେ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ବିଶେଷ କରି ବ୍ୟକ୍ତିଙ୍କ ତର୍କି କ୍ଷମତା, କମ୍ୟୁନିକେସନ୍ ସ୍କିଲ୍ ବା ଯୋଗାଯୋଗ କ୍ଷମତା, କଥାବାର୍ତ୍ତାର ଶୈଳୀ, ଚିନ୍ତା କରିବାର ଶକ୍ତି ଏବଂ ବ୍ୟବସାୟ କ୍ଷେତ୍ରରେ ଏହାର ପ୍ରଭାବ ସ୍ପଷ୍ଟ ଭାବରେ ପରିଲକ୍ଷିତ ହୁଏ। ପଞ୍ଚାଙ୍ଗ ଅନୁସାରେ ଆସନ୍ତା ଫେବୃଆରୀ 15ରୁ ବୁଧ ଗ୍ରହ କୁମ୍ଭ ରାଶି ଅବସ୍ଥାନ କରି ପୂର୍ବ ଭାଦ୍ରପଦ ନକ୍ଷତ୍ରରେ ଗୋଚର କରିବେ। ଏହି ଦିନ ବୁଧ ଗ୍ରହଙ୍କ ଏକ ଗୋଚର ପ୍ରକ୍ରିୟା ରାତି 9ଟାରୁ 10ଟା ମଧ୍ୟରେ ହେବ। ଧ୍ରୁବ ପଞ୍ଚାଙ୍ଗ ଅନୁସାରେ ଆଜି ଆମେ ଆପଣଙ୍କୁ ସେହି ତିନିଟି ରାଶି ବିଷୟରେ କହିବାକୁ ଯାଉଛୁ, ଯେଉଁମାନଙ୍କୁ ଫେବୃଆରୀ 15ରୁ ବୁଧଙ୍କ ଏହି ଚଳନ ଯୋଗୁଁ ପ୍ରଚୁର ଲାଭ ମିଳିବାର ସମ୍ଭାବନା ଅଧିକ ଅଛି। ମେଷ ରାଶି। ଫେବୃଆରୀ 15ରୁ ବୁଧଙ୍କ ନକ୍ଷତ୍ର ପରିବର୍ତ୍ତନ ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ବେଶ ଅନୁକୂଳ ସାବ୍ୟସ୍ତ ହେବ। ଯଦି ଆପଣ ମନ ଲଗାଇ ସାବ୍ୟସ୍ତ କରିବେ, ତେବେ ସଫଳତା ନିଶ୍ଚୟ ମିଳିବ। ବିଶେଷ କରି ଲେଖାଲେଖି କ୍ଷେତ୍ର ସହ ଜଡ଼ିତ ବ୍ୟକ୍ତିଙ୍କୁ ବଡ଼ ସଫଳତା ମିଳିବାର ଯୋଗ ରହିଛି। ଏହା ବ୍ୟତୀତ ଫେବୃଆରୀ ମାସର ଆରମ୍ଭରୁ ଆପଣଙ୍କର ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଅଧିକ ସୁଦୃଢ଼ ହେବ। ଏହି ସମୟ ମଧ୍ୟରେ ଆପଣଙ୍କୁ ଏକାଧିକ ଉତ୍ସରୁ ଧନ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ତୁଳା ରାଶି। ବୁଧଙ୍କ ଗୋଚର ସମୟ ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ବେଶ ସ୍ମରଣୀୟ ରହିବ। ଏହି ସମୟ ମଧ୍ୟରେ ଗୋଟିଏ ପଟେ ଆପଣଙ୍କ ଆର୍ଥିକ ସ୍ଥିତିର ସୁଧାର ଆସିବ ଏବଂ ଅନ୍ୟପଟେ ଦୀର୍ଘ ଦିନ ଧରି ଘରେ ଲାଗି ରହିଥିବା ବିବାଦର ଅନ୍ତ ଘଟିପାରେ ବୋଲି ଜ୍ୟୋତିଷମାନେ କହିଛନ୍ତି। ଯେଉଁମାନଙ୍କ ପାଖରେ ବର୍ତ୍ତମାନ କୌଣସି ରୋଜଗାର ନାହିଁ, ସେମାନଙ୍କୁ ନୂଆବର୍ଷ ଦ୍ୱିତୀୟ ମାସ ଅର୍ଥାତ୍ ଫେବୃଆରୀରେ କୌଣସି ବଡ଼ ଖବର ମିଳିପାରେ। ଧନୁରାଶି। ମେଷ ଏବଂ ତୁଳା ବ୍ୟତୀତ ଧନୁରାଶିର ବ୍ୟକ୍ତିଙ୍କ ପାଇଁ ମଧ୍ୟ ବୁଧଙ୍କ ଗୋଚର ବେଶ ଭଲ ରହିବ, ଲାଭଦାୟକ ରହିବ। ବ୍ୟବସାୟ ଏବଂ ନିବେଶ ପାଇଁ ଶୁଭ ସମୟ ଆସିବ। ପାରିବାରିକ ଜୀବନରେ ସୁଧାର ଆସିପାରେ। ବିବାହିତ ଲୋକମାନେ ଯଦି ଯୁକ୍ତିତର୍କ ବା ବାଦ ବିବାଦରେ ଦୂରେଇ ରହିବେ, ତେବେ ଘରର ପରିବେଶ ଶାନ୍ତିପୂର୍ଣ୍ଣ ରହିବ। ଏହା ସହିତ ଜୀବନସାଥୀଙ୍କ ସହ ଆପଣଙ୍କ ସମ୍ପର୍କ ମଧ୍ୟ ଭଲ ରହିବ। ନୂଆ ବର୍ଷର ଦ୍ୱିତୀୟ ମାସ ଅର୍ଥାତ୍ ଫେବୃଆରୀରୁ ଧନୁରାଶିର ବ୍ୟକ୍ତିଙ୍କ ପାଇଁ ନୂତନ ବ୍ୟବସାୟ ଆରମ୍ଭ କରିବା କିମ୍ବା ପୁଞ୍ଜିନିବେଶ କରିବା ପାଇଁ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ।